କଟକ ସହରର ବାଲିଯାତ୍ରା ସମୟ। ନଦୀ ବାଲୁକାର ଶେଷ ଭାଗରେ ବାଲିଯାତ୍ରାର ଭିଡ଼କୁ ଚିରି ଜଣେ 70 ବର୍ଷୀୟ ବୟସ୍କ ଲୋକଙ୍କ ସୁମଧୁର ସ୍ୱର ଲୋକଙ୍କୁ ପାଗଳ କରୁଥିଲା। 70 ବର୍ଷୀୟ ଏହି ବ୍ୟକ୍ତି ଜଣକ ଥିଲେ ସୁଦର୍ଶନ ମହାପାତ୍ର। ଜଣେ ସାଧାସିଧା ମଣିଷ। ସେ କଟକ ସହରର ଗୋଟିଏ ରାସ୍ତା ପାର୍ଶ୍ୱରେ ନିଜ ସ୍ତ୍ରୀ ସହିତ ରହୁଥିଲେ। ଏମିତି ନୁହେଁ ଯେ ସୁଦର୍ଶନ ପରିବାରରେ କେହି ନାହାନ୍ତି, ବରଂ ତାଙ୍କର ପୁରା ଭରପୁର ପରିବାର ଅଛି। ସେ ପରିବାର ଭିତରେ ଦୁଇ ପୁଅ, ଦୁଇ ବୋହୂ ଆଉ ନାତି ନାତୁଣୀ ମଧ୍ୟ ଅଛନ୍ତି। କିନ୍ତୁ ସେ ନିଜ ପୁଅ ବୋହୂଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ହୋଇ ସେ ଘର ଛାଡିକି ପଳାଇ ଆସିଥିଲେ। ଆଉ ସେବେଠୁ ସେ ରାସ୍ତା ପାର୍ଶ୍ୱରେ ଏକ ପାଲ ଟାଣି ରହୁଛନ୍ତି। କେତେବେଳେ ମେଳାରେ, କେତେବେଳେ ଗହଳି ସ୍ଥାନରେ ତ କେତେବେଳେ ମନ୍ଦିରରେ ଗୀତ ଗାଆନ୍ତି। ଆଉ ସେଥିରେ ଯାହା ମିଳେ ଦୁଇ ପ୍ରାଣୀଙ୍କର କଷ୍ଟମଷ୍ଟେ ଚଳିଯାଏ। ସେବେଠୁ ବଡ କଥା ଥିଲା, ଲୋକେ ତାଙ୍କ ଗୀତକୁ ପୁରା ଉପଭୋଗ କରୁଥିଲେ। ବୟସାଧିକ୍ୟ ସତ୍ତ୍ୱେ ବି ତାଙ୍କ ସ୍ୱର ଅତ୍ୟନ୍ତ ମଧୁର। ଥରେ ସେ ବାଲିଯାତ୍ରାରେ ଗାଉଥିଲେ।
दुनिया में कितना गम है, मेरा गम कितना कम है। लोगों का गम देखा तो मैं अपना गम भूल गया। दुनिया में कितना गम है, मेरा गम कितना कम है।
ଯେତେବେଳେ କିଛି ଲୋକ ପଚାରିଲେ,
କି ବାବା, ଆପଣ ତ ବହୁତ ଭଲ ଗୀତ ଗାଉଛନ୍ତି।
ସମସ୍ତେ ତାଙ୍କ ଗୀତକୁ ରେକର୍ଡିଂ କରିବାକୁ ଲାଗିଲେ। ଲୋକଙ୍କ ପ୍ରଶ୍ନରେ ସେ କହିଲେ କି,
ପୁଅ, ସମୟ ସବୁ ଶିଖାଇ ଦିଏ। ପ୍ରଥମେ ମୁଁ ସଉକରେ ଗୀତ ଗାଉଥିଲି, ଏବେ ଦୁଃଖୀ ହୋଇ ଗୀତ ଗାଉଛି। ଏବେ ବୟସ ନାହିଁ ଯେ ଭାରି କାମ କରିପାରିବି। ଏଥିପାଇଁ ମୋ ସ୍ୱରକୁ ବ୍ୟବହାର କରୁଛି। ଫଳରେ ମୁଁ ମୋ ସ୍ତ୍ରୀକୁ ଦୁଇ ବେଳା ଖାଇବାକୁ ଦେଇପାରୁଛି ତ। କିନ୍ତୁ ବୟସର ଅପରାହ୍ନରେ ଦେହ ବି ସାଥ ଦଉନି।
ବାବା, ଏତେ ଶୀତରେ ସ୍ୱେଟର, ଟୋପି କିଛି ବି ପିନ୍ଧିନ ଯେ, ଥଣ୍ଡା ଲାଗୁନି କି?
ବାଲିଯାତ୍ରାର ଗୀତ ଗାଉ ଗାଉ ଜଣେ ଲୋକ ଏସବୁ ପଚାରୁଥିଲେ। ସେଠୁ ସୁଦର୍ଶନ ବାବା କହୁଥିଲେ କି,
ଶୀତ ବି ଲାଗୁଛି ଆଉ ଭୋକ ବି ଲାଗୁଛି, କିନ୍ତୁ ଦୁହିଁଙ୍କ ଲଢେଇ ଭିତରେ ଭୋକ ସବୁବେଳେ ଅଧିକ କଷ୍ଟ ଦେଉଛି। ସେଥିପାଇଁ ଶୀତକୁ ଅଣଦେଖା କରି ଭୋକ ପାଇଁ ଲଢେଇ କରିବାକୁ ପଡୁଛି ପୁଅ।
ସୁଦର୍ଶନ ବାବା ନିଜ ଆଖି ପୋଛୁ ପୋଛୁ ଜବାବ ଦେଉଥିଲେ।
ଆରେ ବାବା, ଆପଣ କାନ୍ଦନ୍ତୁନି। ଯାହାର କେହି ନାହାନ୍ତି ତାଙ୍କ ପାଇଁ ଭଗବାନ ଅଛନ୍ତି।
ଏତିକି କହି ସେଠାରେ ଉପସ୍ଥିତ ଥିବା ସମସ୍ତେ କିଛି ନା କିଛି ଟଙ୍କା ଦେଉଥିଲେ। ସୁଦର୍ଶନ ବାବା ସେମାନଙ୍କୁ ଧନ୍ୟବାଦ ଦେଇ ପଳାଉଥିଲେ। କେତେବେଳେ ଗହଳି ତ କେତେବେଳେ ମନ୍ଦିର ଯାଇ ଗୀତ ଗାଇ ଗାଇ ଭିକ୍ଷା ମାଗୁଥିଲେ ସୁଦର୍ଶନ। କିନ୍ତୁ ଜଣେ ଯୁବକ ସବୁଦିନେ ସୁଦର୍ଶନ ଗୀତକୁ ଶୁଣୁଥିଲେ ଆଉ ସରିବା ପରେ ଟଙ୍କା ନ ଦେଇ କିଛି ଖାଇବାକୁ ଦେଉଥିଲେ ମଧ୍ୟ। କିନ୍ତୁ ଆଜି ସେ ଯେତେବେଳେ କିଛି ଖାଇବା ବଢେଇ ଦେଇଛନ୍ତି, ସୁଦର୍ଶନ ବାବା ତାଙ୍କୁ ଟଙ୍କା ମାଗିଲେ। ସେ ଯୁବକ ଜଣକ ପଚାରିଲେ,
ବାବା, କଣ ହେଲା? ଆଜି କଣ ଭୋକ ଲାଗୁନି କି?
ତମେ ତ ପ୍ରତିଦିନ ଖାଇବାକୁ ଦେଉଛ, ଏକୁଟିଆ ଖାଇବାକୁ ଇଚ୍ଛା ହଉନି ତ, ତେଣୁ ତାକୁ ସାଇତିକି ରଖିଦଉଛି। କିନ୍ତୁ ଘରକୁ ଗଲା ବେଳକୁ ସେଇଟା ନଷ୍ଟ ହୋଇଯାଉଛି। ଆଉ ଦିନକୁ ଯେତିକି ବି ଟଙ୍କା ମିଳୁଛି ସେତିକିରେ ଦୁଇ ଜଣଙ୍କୁ ଖାଇବାକୁ ବି ଅଣ୍ଟୁନି। ତେଣୁ ଆଜି ତମକୁ ଟଙ୍କା ମାଗିଲି ବୋଲି।
ଆଖି ପୋଛୁ ପୋଛୁ ସୁଦର୍ଶନ ବାବା କହୁଥିଲେ। ସେଠୁ ସେ ଯୁବକ ଜଣକ କିଛି ଟଙ୍କା ଦେଇଦେଲେ, କିନ୍ତୁ ମନ ଭିତରେ ଆସିଲା ସେ ଯେ,
ଯାହା କହୁଥିଲେ ସତ କହୁଥିଲେ ନା ମିଛ କିଏ ଜାଣେ। ଟଙ୍କା କମେଇବାର ଇଏ କି ତରିକା ହୋଇପାରେ?
ସେଠୁ ସେ ଭାବିଲେ କି,
ଥରୁଟିଏ ଯାଇ ଦେଖିନିଏ। ଯଦି ବାବା ସତ କହୁଥାନ୍ତି ତ ତାହାହେଲେ।
ପରଦିନ ବାବାଙ୍କ ପିଛା କରିବାକୁ ଲାଗିଲେ। ମନ୍ଦିର ପାଖରୁ ଟିକିଏ ବାଟ ଯିବା ପରେ ଦେଖିଲେ କି ଗୋଟିଏ ଗଛ ତଳେ ଏକ ପାଲ ଟଣା ହୋଇଛି। ଆଉ ସେ ପାଲଟଣା ଘର ଭିତରକୁ ସୁଦର୍ଶନ ବାବା ପଶିଗଲେ। ସେଇ ଭିତରେ ଜଣେ ବୁଢୀ ଲୋକ ବି ବସିଥିଲେ, ଯିଏକି ଦେଖିବାକୁ ବହୁତ ଦୁର୍ବଳ ଆଉ କେତେ ଦିନ ହେଲା ଭୋକିଲା ଥିବା ପରି ଜଣା ପଡୁଥିଲେ। ବାବା ସେ ବୁଢୀ ଲୋକ ସହିତ ବସିକି ଟଙ୍କା ଗଣିବାରେ ଲାଗିଲେ। ତାଙ୍କ ହାଲତ ଦେଖି ସେ ଯୁବକ ଜଣଙ୍କର ଆଖିରୁ ଲୁହ ବୋହି ଆସିଲା। ସେ ସେ ଯୁବକଙ୍କ ନାଁ ରୋହିତ ଥିଲା। ସେ ଗୋଟିଏ ଏନଜିଓ ସହିତ ସାମିଲ ଥିଲେ। ତାଙ୍କ ସଂସ୍ଥାର ଲୋକଙ୍କୁ ତୁରନ୍ତ ଫୋନ କରିକି ଶୀତ ପୋଷାକ ମଗାଇଲେ। କିଛି ସମୟ ଭିତରେ ଜଣେ ଲୋକ ଶୀତବସ୍ତ୍ର ଆଉ ଖାଇବା ଜିନିଷ ନେଇ ସେଠାରେ ପହଞ୍ଚିଗଲେ। ରୋହିତକୁ ଦେଖି ସୁଦର୍ଶନ ବାବା ଟିକେ ଚମକି ପଡିଲେ ଆଉ କହିଲେ କି,
କଣ ହେଲା ପୁଅ, ତମେ ଏଠି ଏଇଆ ଦେଖିବାକୁ ଆସିଛ ଯେ ମୁଁ ମିଛ କହୁଥିଲି କି ସତ? ଆମ ପରି ଗରିବଙ୍କୁ ଦୁଇ ଓଳି ଖାଇବା ତ ଛାଡ, ଦେହ ଲୁଚାଇବାକୁ ଫଟା ପୋଷାକ ବି ମିଳୁନି।
କହି କହି ସୁଦର୍ଶନ ବାବା କାନ୍ଦି ପକାଇଲେ।
ଆରେ ବାବା ନାଇଁ, ମୁଁ ତ ଆପଣଙ୍କ ପରି ଲୋକଙ୍କୁ ସାହାଯ୍ୟ କରିବାକୁ ଅଛି। ପ୍ରତିଦିନ ମନ୍ଦିର ବାହାରେ ମୁଁ ଆପଣଙ୍କୁ ଦେଖୁଛି, କିନ୍ତୁ ଆଜି ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ପିଛା କରିଥିଲି। ଏଇ ନିଅନ୍ତୁ ଦୁଇ ଜଣଙ୍କ ପାଇଁ ଶୀତ ପୋଷାକ। ଏବେଠୁ ଆପଣମାନେ ଆଉ ଏଠି ରହିବେନି, ଚାଲନ୍ତୁ ଆମ ସହିତ।
ସୁଦର୍ଶନ ବାବା ଟିକେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ।
ପୁଅ, ତମେ ଆମକୁ କୁଆଡେ ନେବା ପାଇଁ କହୁଛ?
ଆମ ବୃଦ୍ଧାଶ୍ରମକୁ, ଯେଉଁଠି ଆପଣମାନଙ୍କ ପରି ଆହୁରି କେତେ ଲୋକ ରହୁଛନ୍ତି।
ରୋହିତ ତାଙ୍କ ହାତ ଧରି କହିଲେ କି,
ସେଠାରେ କିଛି ଅସୁବିଧା ହେବନି।
କିନ୍ତୁ ପୁଅ, ସେଠାରେ ତ ବୋଧେ କିଛି ଖର୍ଚ୍ଚ ଦେବାକୁ ପଡୁଥିବ। ମୁଁ ଶୁଣିଛି କି ବିନା ଖର୍ଚ୍ଚରେ ସେଠାରେ ରହିବାକୁ ବି ଦିଅନ୍ତିନି। ତେଣୁ ଯଦି କିଛି ଦିନ ଆମକୁ ରଖି ସେଠାରେ କାଢି ନିଅନ୍ତି, ତାହାହେଲେ ଆମେ କଣ କରିବୁ? ସେତେବେଳକୁ ଏ ଜାଗା ବି ଆଉ ନଥିବ। ବଡ କଷ୍ଟରେ ଏ ଜାଗାକୁ ଯୋଗାଡ କରିଛି। ତମେ ତ ଆମକୁ ଶୀତ ପୋଷାକ ଦେଲ, ତ ଆମକୁ ଆଉ କିଛି ଦରକାର ନାହିଁ। ଆମକୁ ଏଠାରେ କିଛି ବି ଅସୁବିଧା ନାହିଁ।
ସୁଦର୍ଶନ ବାବା ହାତ ଯୋଡି କହିବା ପରେ ରୋହିତ କହିଲେ କି,
ଆରେ ବାବା, ଆପଣଙ୍କୁ ସେଠାରୁ କିଏ ବି ବାହାର କରିବେନି, କାହିଁକି ନା ଆପଣମାନଙ୍କ ଖର୍ଚ୍ଚ ପାଇଁ ଅନେକ ଲୋକ ଚାନ୍ଦା ଦେଉଛନ୍ତି। ଆପଣ ଏସବୁ ଭାବନ୍ତୁନି, ଆଉ ଚାଲନ୍ତୁ ଆମ ସହିତ। କିନ୍ତୁ ବାବା, ଆପଣଙ୍କ ପରିବାରରେ କଣ ଆଉ କେହି ନାହାନ୍ତି? ଆପଣଙ୍କ ପୁଅ ଝିଅ?
କଣ କହିବି ପୁଅ, ଦୁଇ ପୁଅ ବୋହୂ, ଆଉ ସେମାନେ ବି ତାଙ୍କ କାମରେ ବ୍ୟସ୍ତ। ଆମେ ବୁଢା ବୁଢୀ ଆଉ କେଉଁ କାମ କରିପାରୁନୁ। ତେଣୁ ଆମକୁ ଆଉ କିଏ ବି ପଚାରିଲେନି।
ଓଦା ଓଦା ଆଖିରେ ସୁଦର୍ଶନ ବାବା ଏସବୁ କହୁଥିଲେ। ଶୁଣିକି ରୋହିତଙ୍କ ଆଖିରୁ ବି ଲୁହ ଆସିଗଲା। ରୋହିତ କହିଲେ କି,
ବାବା, ପିଲାମାନେ ଯେତେବେଳେ ଛୋଟ ଥାଆନ୍ତି, ସେମାନେ ବି ତ କୌଣସି କାମରେ ନଥାନ୍ତି, କିନ୍ତୁ ବାପା ମା ପିଲାଙ୍କ ଭବିଷ୍ୟତ ସଜାଡିବା ପାଇଁ କେତେ କଣ କରୁଥାନ୍ତି। ଆଉ ସେହି ପିଲା ବଡ ହୋଇ ବାପା ମାଙ୍କୁ ବୋଝ ବୋଲି ଭାବି ନିଜ ଠାରୁ ଦୂର କରିଦିଅନ୍ତି। କେଜାଣି ଆମ ସଂସ୍କୃତି କୁଆଡେ ଲୁଚିଗଲାଣି। ଏକ ସମୟ ଥିଲା, ବାପା ମାଙ୍କ କଥାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାଜମହଲ ଛାଡି ବନବାସରେ ପଳାଇଲେ। ଆଉ ଏବେର ପିଲାମାନେ ନିଜ ବାପା ମାଙ୍କୁ ବନବାସ କାଟିବା ପାଇଁ ରାସ୍ତା କଡରେ ଛାଡି ଦେଇ ପଳାଉଛନ୍ତି।
ରୋହିତ ଦୁଃଖ ଭରା କଣ୍ଠରେ କହିବା ବେଳେ ସୁଦର୍ଶନ ବାବା କହିଲେ କି,
ପୁଅ, ତମେ ତ ସତ କହିଲ, କିନ୍ତୁ ଆଜିର ଜମାନାରେ ତମେ ବହୁତ ଭଲ ମଣିଷଟିଏ।
ସେଠୁ ରୋହିତ ସେମାନଙ୍କୁ ନେଇ ଆଶ୍ରମରେ ପହଞ୍ଚିଗଲେ, ଯେଉଁ ଆଶ୍ରମରେ ସେମାନଙ୍କ ପାଇଁ ରହିବା ବ୍ୟବସ୍ଥା ଆଗରୁ ହୋଇଯାଇଥିଲା। ଦୁହେଁ ସେଠାରେ ଆରାମରେ ରହିଲେ। ଏମିତି କିଛି ଦିନ ବିତିବାରେ ସୁଦର୍ଶନ ବାବା ଆଶ୍ରମରେ କିଛି ଏମିତି କଥା ଦେଖିଲେ, ଦେଖିକି ଯେ ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ ଯେ ଆଖିକୁ ବିଶ୍ୱାସ କରିପାରିଲେନି। ତୁରନ୍ତ ସେ ରୁମକୁ ପଳାଇ ଆସି ନିଜ ସ୍ତ୍ରୀ ପୁଷ୍ପାଙ୍କୁ କହିଲେ।
ତୁରନ୍ତ ନିଜ ଜିନିଷ ବାନ୍ଧ, ଆମେ ଚୁପଚାପ ଏଠାରୁ ଏବେ ବାହାରି ଯିବା।
କିନ୍ତୁ କାହିଁକି? ରାତି ରାତି ଏବେ ହେଲାଣି ଯେ ଏ ସମୟରେ ଆମେ କୁଆଡେ ଯିବା? ଅଚାନକ କଣ ହେଲା ଯେ ତମର, କୁହ ତ ଟିକେ।
ପୁଷ୍ପା ପଚାରିଲେ ଆଉ ସୁଦର୍ଶନ ବାବା କହୁଥିଲେ,
କି ଏବେ ସମୟ ନାହିଁ ସେସବୁ କହିବା ପାଇଁ। କେବେଠୁ ସମସ୍ତେ ଶୋଇଯିବାର ଅପେକ୍ଷା କରିଥିଲି ମୁଁ। ତମେ ଜଲ୍ଦି ସାଇତି ଦିଅ, ବାସ୍ ଚାଲ ଏଠୁ ଯିବା।
ହଡବଡେଇ ପୁଣି କହୁଥିଲେ ସୁଦର୍ଶନ ବାବା। ପୁଣି ଦୁହେଁ ରାତିରେ ଅନ୍ଧାରରେ ସେଠାରୁ ପଳାଇଗଲେ। ଆଉ ସେମାନେ ନିଜ ସ୍ଥାନରେ ପହଞ୍ଚିବା ପରେ ଦେଖିଲେ କି ସେଠାରେ ଥିବା ଗଛଟିକୁ କାଟି ଦିଆଯାଇଛି ଆଉ ତା ଜାଗାରେ ଗୋଟିଏ ପାର୍କିଂ ସ୍ଥାନ କରିଦିଆଯାଇଛି, ଯେଉଁଠୁ ଏବେ ବଡ ବଡ ଗାଡି ରହୁଛି।
ଏବେ ଆମେ କୁଆଡେ ଯିବା?
କେଜାଣି ତମର ବି କଣ ହେଇଛି? କେତେ ଭଲରେ ତ ଆମେ ଥିଲେ, ଖାଇବା ପିଇବା ରହିବାର ଏତେ ଭଲ ବନ୍ଦୋବସ୍ତ କରିଥିଲେ ଭଗବାନ। କିନ୍ତୁ ତଥାପି ଏତେ ଶୀତରେ ପୁଣି ଏଠାକୁ ପଳେଇ ଆସିଲେ।
ସେତେବେଳେ ସୁଦର୍ଶନ ବାବା କହିଲେ କି,
ପୁଷ୍ପା, ଆମେ ସେଠାରୁ ପଳେଇ ଆସିବା କାରଣ ଯଦି ତମେ ଜାଣିବ, ତାହେଲେ ତମେ ବି କହିବ ମୁଁ ଠିକ କରିଛି।
ସେଠୁ ପୁଷ୍ପା କହିଲେ
କି ଟିକେ ସଫା ସଫା କହୁନ।
ସେଠୁ ସୁଦର୍ଶନ ବାବା କହିଲେ କି,
ଆମକୁ କିଏ ଯେ ଏଠାରୁ ନେଇକି ଯାଇଥିଲା, ସେ ଆଉ କେହି ନୁହେଁ, ସେ ଆମ ରାକେଶର ପୁଅ। ତମେ ଜାଣିଛ ସେ ରାକେଶ ଆମ ସହିତ କଣ କଣ କରିଛି ଆଉ କଣ କଣ କରିବାକୁ ବି ଭାବୁଥିଲା? ଏବେ ନିଜ ପୁଅକୁ ବି ଶିଖାଇ ଦେଇଥିବ। ମୁଁ ତ କହୁଛି ଏ ସହର ଛାଡିକି ପଳାଇବା ଚାଲ।
ସୁଦର୍ଶନ ବାବା କହିବା ପରେ ପୁଷ୍ପା କହିଲେ କି,
ସତରେ ସେ କଣ ରାକେଶର ପୁଅ କି? କିନ୍ତୁ ତମେ କେମିତି ଜାଣିଲ? ଯେତେବେଳେ ଆମେ ତାକୁ ଶେଷ ଥର ପାଇଁ ଦେଖିଥିଲେ, ସେତେବେଳେ ତ ସେ ବହୁତ ଛୋଟ ଥିଲା। ପୁଣି ତାକୁ ତମେ କେମିତି ଚିହ୍ନିଲ?
ସେଠୁ ସୁଦର୍ଶନ ବାବା କହିଲେ କି,
ସେଦିନ ବୃଦ୍ଧାଶ୍ରମ ଗେଟ ପାଖରେ କାହା ସହିତ କଥା ହେଉଥିଲା। ମୁଁ ଦେଖିବା ବେଳକୁ ସେ ରାକେଶ ଥିଲା। ସେଠାରେ ଲୋକଙ୍କୁ ପଚାରିବାରୁ ସେମାନେ କହିଲେ ଇଏ ହେଉଛି ରାକେଶର ପୁଅ। ଆଉ ମତେ ବୁଝିବାକୁ ଡେରି ହେଲାନି ଯେ ଏ ପୁଅ ମତେ ଏତେ ମିଠା ମିଠା କଥା କାହିଁକି କହୁଥିଲା। ନିଶ୍ଚୟ ତା ବାପା ଏଠିକି ପଠାଇଥିବ।
ସୁଦର୍ଶନ ବାବାଙ୍କ କଥା ଶୁଣି ପୁଷ୍ପା କହିଲେ କି,
ହଁ ଯେ, ସେ ଯେଉଁ ବୃଦ୍ଧାଶ୍ରମକୁ ନେଇ ଯାଇଥିଲା ସେଇଟା ତ ସତ ଥିଲା ନା?
ଆଉ କିଏ ଜାଣିଛି, ଏହାପରେ ସେମାନେ ଆମର ଖରାପ କରିବାକୁ ଚାହୁଁଥିବେ। ଚାଲ ପୁଷ୍ପା, ଜଲ୍ଦି ଚାଲ, ଆମକୁ ରାତାରାତି ଏ ସହର ଛାଡିବାକୁ ପଡିବ।
ଡରି ଡରି ପୁଷ୍ପା କହିଲେ କି,
ଲାଗୁଛି ବୁଢା ଅବସ୍ଥାରେ ତୁମ ମୁଣ୍ଡ ଖରାପ ହେଇଗଲାଣି ବୋଲି। ଆମ ବୟସ ଅଛି କି ଆମେ ପାଦରେ ଚାଲି ଚାଲି ଆମେ ସହରରୁ ଯାଇପାରିବା? ସେଇଟା ବି ରାତି ଅନ୍ଧାରରେ। ଆମକୁ ଚୋର ଭାବିକି ରାସ୍ତାରେ ପୋଲିସ ଅଟକାଇ ଦେବ ଯଦି?
ପୁଷ୍ପାଙ୍କ ଶୁଣିକି କଥା ସୁଦର୍ଶନ ବାବା କହିଲେ କି,
ତମର ଏ କଥା ବି ସତ। ଚାଲ, ଏ ରାସ୍ତା ସାଇଡରେ ଟିକେ ଆମେ ଆରାମ କରିନେବା। ସକାଳ ହେବା ମାତ୍ରେ ବାହାରି ପଡିବା।
ଏତିକି କହି ସୁଦର୍ଶନ ବାବା ଆଉ ତାଙ୍କ ସ୍ତ୍ରୀ ରାସ୍ତା କଡ଼ରେ ବସିଗଲେ ଆଉ ତାଙ୍କର ପୁରୁଣା ସ୍ମୃତି ହଜିଗଲେ। ଦୁଇ ଭାଇଙ୍କ ପରିବାର ଏକାଠି ରହୁଥିଲେ। ସୁଦର୍ଶନ ବାବାଙ୍କର ସହରରେ ଏକ ବହୁତ ବଡ ଡ୍ରେସ ସୋରୁମ ଥିଲା। ସୁଦର୍ଶନ ଓ ତାଙ୍କ ପୁଅମାନେ ବି ତାଙ୍କୁ ସହଯୋଗ କରୁଥିଲେ। ସୋରୁମରେ ସବୁବେଳେ ଏତେ ଭିଡ ରହୁଥିଲା ଯେ ସେମାନଙ୍କୁ ଖାଇବା ପାଇଁ ବି ସମୟ ମିଳୁନଥିଲା। ଲୋକମାନେ ଦୂର ଦୂରାନ୍ତରୁ ଆସୁଥିଲେ ତାଙ୍କ ସୋରୁମ ପୋଷାକ ନେବା ପାଇଁ। ଧନର କୌଣସି ଅଭାବ ନଥିଲା। ଘରେ ଚାକର ବାକର କାମ କରୁଥିଲେ, କିନ୍ତୁ ଖାଇବା ନିଜେ ପୁଷ୍ପା ତିଆରି କରୁଥିଲେ। ତାଙ୍କ ଦେହ ବି ଭଲ ରହୁନଥିଲା। ସମୟ ଏମିତି ବିତି ଯାଉଥିଲା ଆଉ ଦୁଇ ପୁଅଙ୍କ ବିବାହ ବି ହୋଇଗଲା।